ଆକାଶରୁ ଖସିଲା କାଳ। ବାରିପଦା ଜିଲ୍ଲାରେ ବଜ୍ରାଘାତରେ ଦୁଇ ମହିଳାଙ୍କ ସହ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ଶ୍ୟାମାଖୁଣ୍ଟା ବ୍ଲକର ଦୁଇଜଣ ମହିଳାଙ୍କର ମୃତ୍ୟୁ ହୋଇଥିବାବେଳେ ବେତନଟୀ ବ୍ଲକରେ ଜଣେ ନାବାଳିକାଙ୍କର ଜୀବନ ନେଇଛି ବଜ୍ର। ଆଜି ଅପରାହ୍ନରେ ଛେଳି ଚରାଇବାକୁ ଯାଇଥିବା ବେଳେ ବଜ୍ରାଘାତରେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବାହାଦୁରପୁର ଗ୍ରାମର ମାଳତୀ ମହାନ୍ତ ଏବଂ ପାଣ୍ଡୁରା ଗ୍ରାମର ପାର୍ବତୀ ସିଂ ଏବଂ ବୈଶିଙ୍ଗା ଥାନା ଅନ୍ତର୍ଗତ ଦେଓପଡ଼ା ଗ୍ରାମର ଜଟିଆ ସିଂଙ୍କ ଝିଅ ରଞ୍ଜିତା ସିଂ। ଅପରାହ୍ନରେ ଘର ବାହାରେ ଖେଳୁଥିବା ବେଳେ ନାବାଳିକାଙ୍କର ମୃତ୍ୟୁ ହୋଇଥିଲା। ଶ୍ୟାମାଖୁଣ୍ଟା ରାଜସ୍ୱ ନିରୀକ୍ଷକ ପହଞ୍ଚି ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ଗ୍ରାମର ଅଚ୍ୟୁତ ସାହୁ ରବିବାର ରାତିରେ ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଯାଇଥିଲେ। ତେବେ ସକାଳ ଯାଏ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଗାଁର ମହାଜନ ପୋଖରୀ ନିକଟରେ ସାଇକେଲ ଆଉ ଚପଲ ପଡ଼ିଥିବା ଦେଖି ସନ୍ଦେହ କରିଥିଲେ। ପୋଖରୀ ଭିତରେ ଖୋଜାଖୋଜି କରିବା ପରେ ମୃତଦେହ ଉଦ୍ଧାର ହୋଇଥିଲା। ତାଙ୍କୁ ହତ୍ୟା କରି ପୋଖରୀକୁ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ମୃତ ଅଚ୍ୟୁତଙ୍କ ପତ୍ନୀ। ଏନେଇ ତାଳବସ୍ତ ଫାଣ୍ଡିରେ ଅଭିଯୋଗ ପରେ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବାଙ୍କି ଡାକ୍ତରଖାନାକୁ ପଠାଇଛି। ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ମୃତ ଅଚ୍ୟୁତଙ୍କ ସମ୍ପର୍କୀୟ।
ରାତିରେ ମୋ ଭେଣେଇ ଘରୁ ଗଲେ, ଘରୁ ଗଲା ଭିତରେ ଆଉ ରାତିରେ ଜମା ବି ଘରକୁ ଫେରିଲେ ନାହିଁ। ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଶୁଣାଯାଉଛି ଯେ କେଉଁଠି ଭୋଜି ଫୋଜି କରୁଥିଲେ ବୋଲି ଶୁଣାହେଉଛି। ସକାଳୁ ସକାଳୁ ଯେତେବେଳେ ପୋଖରୀର ହୁଡ଼ାରେ ତାଙ୍କ ସାଇକେଲ ୱିଥ୍ ଚପଲ ଥିଲା, ଖୋଜାଖୋଜି କଲିବା ଭିତରେ ତାପରେ କିଛି ସମୟ ପରେ ତାଙ୍କ ଡେଡ଼୍ ବଡ଼ି ବି ପୋଖରୀ ଭିତରୁ ମିଳିଲା। କିନ୍ତୁ ପୋଖରୀ ଭିତରୁ ଯେଉଁ କଣ୍ଡିସନରେ ମିଳିଲା ଡେଡ଼୍ ବଡ଼ି, ସେ କଣ୍ଡିସନ କିନ୍ତୁ ଆମକୁ ସନ୍ଦେହ ହେଉଛି ଯେ ଏଇଟା ହତ୍ୟା।